ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଉ କିଛି ସମୟ ପରେ ଯାହାକି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିବ। ତ କେଉଁ ବ୍ୟାଙ୍କ ଖାତାକୁ ପ୍ରଥମେ ଆସିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯାହାକି ସରକାରଙ୍କ ତରଫରୁ ଆଗରୁ ମଧ୍ୟ ଡିକ୍ଲେୟାର କରାଯାଇଥିଲା ଯେ ରକ୍ଷାବନ୍ଧନରେ ମିଳିବ। କିନ୍ତୁ 27 ତାରିଖ ରକ୍ଷାବନ୍ଧନ ହୋଇଥିବା ବେଳେ 28 ତାରିଖ ମଧ୍ୟ ରକ୍ଷାବନ୍ଧନ ମନା ହେଉଛି ଏବଂ ସରକାର ସ୍ତରରୁ ଯାହାକି 28 ତାରିଖ କୁହାଯାଇଥିଲା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ। ଆଜି 28 ତାରିଖ ଯାହାକି ନୟାଗଡ଼ରେ ଏକ ସାଧାରଣତଃ ସଭାରେ ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ 5163 କୋଟି ଟଙ୍କା ଯାହାକି ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରିବାକୁ ଯାଉଛନ୍ତି। ତ ଆପଣମାନଙ୍କ ଖାତାକୁ ଯାହାକି 12ଟା 12:30 ଭିତରେ ଆପଣମାନଙ୍କ ଖାତାକୁ ଆସିଯିବ। ତ ପ୍ରଥମେ କେଉଁ ବ୍ୟାଙ୍କ ଖାତାକୁ ପ୍ରଥମେ ଆସିବ? ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି ବା ନୂଆ ଆବେଦନ କରିଛନ୍ତି, ଆପଣଙ୍କର ସବୁକିଛି ସଠିକ୍ ରହିଛି, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଆକ୍ଟିଭ୍ ଥିବ, ସେହି ବ୍ୟାଙ୍କ ଖାତାକୁ ଆସିବ। ତ ଯଦି ଆପଣମାନେ ଇ ରୁପି ଡାଉନଲୋଡ଼ କରିଛନ୍ତି ଆପ୍ ଆଉ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କର ସେଇ ଆପ୍ରେ ହିଁ ଆପଣମାନେ ଦେଖିପାରିବେ ସୁଭଦ୍ରା ଟଙ୍କା। ଆଉ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ପ୍ରଥମତଃ ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କ କୁହନ୍ତୁ, State Bank of India ବା ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ, ୟୁକୋ ବ୍ୟାଙ୍କ, ଏଇସବୁ ବ୍ୟାଙ୍କକୁ ପ୍ରଥମେ ତ ଟଙ୍କା ଆସିବ। ଆଉ ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଅଛି, ସେମାନଙ୍କର ମଧ୍ୟ ଟଙ୍କା ବହୁତ ଶୀଘ୍ର ପଳେଇ ଆସିବ। ଆଉ ଯେଉଁମାନଙ୍କର କି ଗ୍ରାମ୍ୟ ବ୍ୟାଙ୍କ କୁହନ୍ତୁ ବା ଅନ୍ୟ ବ୍ୟାଙ୍କ ରହିଛି ସବୁ, ଯାହାକି ସେମାନଙ୍କୁ ଟିକେ ସମୟ ଲାଗିବ, 3ଟା ସୁଦ୍ଧା ସେମାନଙ୍କ ଖାତାକୁ ଯେ ଟଙ୍କାଟି ଆସିଯିବ। ଏହା ତ ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 କିମ୍ବା ଅଧିକ ଟଙ୍କା ଆସିଛି, ତ କମେଣ୍ଟରେ ସେ ନିହାତି ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ରହିଲି, ଧନ୍ୟବାଦ।